ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ମଙ୍ଗଳବାରକୁ ନେଇ କିଛି ଉପାୟ ସମ୍ପର୍କରେ। ତ ବନ୍ଧୁଗଣ, ଆପଣମାନେ ମଙ୍ଗଳବାର ଦିନ ଫିଟିକିରି ଏବଂ ଲବଙ୍ଗକୁ ନେଇ କରିନିଅନ୍ତୁ ଏହି ମହା ଉପାୟ। ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଆଉ ପ୍ରଭୁ ହନୁମାନଙ୍କ ଆଶୀର୍ବାଦରୁ ଚାରିଆଡ଼ୁ ଧନ ମାଡ଼ି ଆସିବ। ବନ୍ଧୁଗଣ, ପ୍ରଭୁ ହନୁମାନ ମହାରାଜଙ୍କୁ କଳିଯୁଗର ଏକମାତ୍ର ଜୀବନ୍ତ ଭଗବାନ ମନାଯାଇଥାଏ, ଯିଏ ଆପଣଙ୍କର ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେଇଥାନ୍ତି ଆଉ ଆପଣଙ୍କର ସମସ୍ତ ସଙ୍କଟକୁ ଦୂର କରିପାରିବେ। ଯେଉଁ ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କର ପୂଜା ପାଠ କରିଥାନ୍ତି, ସେହି ବ୍ୟକ୍ତିଙ୍କର ଦୁଃଖ କଷ୍ଟ ସବୁ ଭଗବାନ ହନୁମାନ ଦୂର କରିଦେଇଥାନ୍ତି। ଆପଣମାନେ ତ ଏହା ନିଶ୍ଚିତ ଜାଣିଥିବେ ଯେ ମଙ୍ଗଳବାର ଦିନଟି ପ୍ରଭୁ ହନୁମାନ ମହାରାଜଙ୍କର ଦିନ ହୋଇଥାଏ। ଆଉ ମଧ୍ୟ ଏପରି କୁହାଯାଏ କି ଏହି ମଙ୍ଗଳବାର ଦିନଟି ଏକ ଚମତ୍କାରୀ ଦିନ ହୋଇଥାଏ। ଯଦି ଆପଣମାନେ ପ୍ରଭୁ ହନୁମାନଙ୍କର ପୂଜା କରିଥାନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ସବୁ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ। ଯଦି ମଙ୍ଗଳବାର ଦିନ ଭିଡ଼ିଓରେ କୁହାଯାଇଥିବା ଉପାୟକୁ କରିନିଅନ୍ତି, ଯେଉଁ ଉପାୟ ଗୁଡ଼ିକ ଆମେ ଆଗକୁ ଏହି ଭିଡ଼ିଓରେ ବତାଇବୁ, ସେହି ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇପାରିବ। ଆମ ହିନ୍ଦୁ ଧର୍ମରେ ଏହା ସଫା ସଫା ଲେଖାଯାଇଛି କି ଆମର ଶ୍ରୀ ହନୁମାନଙ୍କର ପୂଜାରେ ଏକ ଅଲଗା ପ୍ରକାର ମହତ୍ଵ ରହିଥାଏ। ଆଉ ଏପରି ମନାଯାଇଥାଏ କି ହନୁମାନ ମହାରାଜା ଆପଣଙ୍କ ସାମାନ୍ୟ ପୂଜା ଦ୍ୱାରା ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କ ଘରରେ ସୁଖ ସମୃଦ୍ଧି ବାସ ହୋଇଥାଏ। ଆପଣଙ୍କୁ ଆମେ ଏହି ଭିଡ଼ିଓରେ ଫିଟିକିରି ଏବଂ ଲବଙ୍ଗର ସେଇ ମହା ଉପାୟ ବିଷୟରେ କହିବା ପାଇଁ ଯାଉଅଛୁ, ଯାହା ବହୁତ ସହଜ ଏବଂ ସରଳ ଉପାୟଟି ଏବଂ ଏହି ଉପାୟକୁ କେବଳ ମଙ୍ଗଳବାର ଦିନ କରାଯାଇଥାଏ। ବନ୍ଧୁମାନେ, ଆପଣମାନେ ଏହି ଗୋଟିଏ କଥା ଜାଣି ନିଅନ୍ତୁ ଯେ ଫିଟିକିରି ଏବଂ ଲବଙ୍ଗର ଏହି ମହା ଉପାୟ କେବେ ବି ବ୍ୟର୍ଥ ହୋଇନଥାଏ ଆଉ କେବେ ବି ବିଫଳ ନ ହୋଇଥାଏ। ଏହି ଉପାୟକୁ ଆପଣ ଯଦି ମଙ୍ଗଳବାର ଦିନ କରିନେଉଛନ୍ତି, ତେବେ ଅବଶ୍ୟ ହିଁ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ ଆଉ ଆପଣଙ୍କ ଜୀବନରୁ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ ଆଉ ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହେବ। ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖନ୍ତୁ ଯେ ପ୍ରଭୁ ହନୁମାନ ମହାରାଜଙ୍କର ଯେଉଁ ପୂଜା କରାଯାଇଥାଏ, ତାହା ମୁଖ୍ୟ ରୂପରେ ମଙ୍ଗଳବାର ଦିନ ଏବଂ ଶନିବାର ଦିନ କରାଯାଇଥାଏ। ଆଉ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ଭକ୍ତମାନେ ରହିଥାନ୍ତି, ସେମାନେ ପ୍ରଭୁ ହନୁମାନ ମହାରାଜଙ୍କୁ ପସନ୍ଦ ଥିବା ଜିନିଷ ଗୁଡ଼ିକ ଚଢ଼ାଇଥାନ୍ତି। ଖାସ୍ କରି ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ ଲଡ଼ୁ ଭୋଗ ଅର୍ପଣ କରାଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଆଜି ଏହି ଭିଡ଼ିଓରେ ଜାଣିବେ ଯେ ମଙ୍ଗଳବାର ଦିନ ଆପଣ କେଉଁ ନିୟମ ଗୁଡ଼ିକର ପାଳନ କରିବା ଉଚିତ, ଯାହାଦ୍ୱାରା ଭଗବାନ ହନୁମାନଙ୍କର ଆଶୀର୍ବାଦ ମିଳିବ। ତେବେ ସେହି ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ଲେଖନ୍ତୁ। ତ ବନ୍ଧୁଗଣ, ଆପଣ ସର୍ବପ୍ରଥମେ ଏହା ଜାଣି ନିଅନ୍ତୁ ଯେ ମଙ୍ଗଳବାର ଦିନ ଆପଣ କେଉଁ ଭୁଲ କରିବା ଉଚିତ ହୋଇନଥାଏ। ଭଗବାନ ହନୁମାନଙ୍କୁ ଲଡ଼ୁ ଅଧିକ ପସନ୍ଦ ହୋଇଥାଏ। ଅନେକ ଲୋକଙ୍କୁ ଏହା ଜଣା ନଥାଏ କି ହନୁମାନ ମହାରାଜଙ୍କୁ ଭୁଲରେ ବି କ୍ଷୀରରେ ବନାଯାଇଥିବା ମିଠା ବା ଲଡ଼ୁର ଭୋଗ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉପରେ ହନୁମାନ ମହାରାଜା ରୁଷ୍ଟ ହୋଇଯାଆନ୍ତି। ଏହା କଥାର ସଦା ସର୍ବଦା ଧ୍ୟାନ ରଖିବେ ଯେ ଆପଣ ହନୁମାନଙ୍କୁ ଭୋଗ ଲଗାଇଲା ବେଳେ ସବୁବେଳେ ବେସନ କିମ୍ବା ବୁନ୍ଦି ଲଡ଼ୁ ଲଗାଇବେ। ଏହାଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟରେ, ମଙ୍ଗଳବାର ଦିନ ଆପଣ ମାଂସ ଓ ମଦର ପାନ କରନ୍ତୁ ନାହିଁ। ଯଦି ଆପଣମାନେ ଏପରି କରିଥାନ୍ତି, ଆପଣଙ୍କର ମଙ୍ଗଳ ଗ୍ରହ ବହୁତ ଅଧିକ କମଜୋର ହୋଇଥାଏ ଆଉ ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କଲେ ମଧ୍ୟ ସେଥିରେ ଅସଫଳ ହୋଇଥାନ୍ତି ଆଉ ଆପଣଙ୍କ ଜୀବନରେ ପରିଶ୍ରମର ଫଳ ଆପଣଙ୍କୁ କେବେ ବି ପ୍ରାପ୍ତ ହୋଇନଥାଏ। ତୃତୀୟରେ, ମଙ୍ଗଳବାର ଦିନ ଆପଣ ଲୁଣ କିଣନ୍ତୁ ନାହିଁ କିମ୍ବା କାହାଠାରୁ ଲୁଣ ଆଣନ୍ତୁ ନାହିଁ।
ଏହାଦ୍ୱାରା ଆପଣଙ୍କ ଉପରେ ମଙ୍ଗଳ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ। ଆଉ ମଧ୍ୟ ମଙ୍ଗଳବାର ଦିନ ପଇସା କାହାକୁ ଧାର ଦିଅନ୍ତୁ ନାହିଁ କିମ୍ବା ପଇସା ଧାର ଆଣନ୍ତୁ ନାହିଁ। ଏହାଦ୍ୱାରା ଆମ ଜୀବନରେ ଟଙ୍କା ପଇସାର ହାନି ହୋଇଥାଏ, ଆଉ କେବେ ବି ଆପଣଙ୍କ ଘରେ ଧନର ବୃଦ୍ଧି ହୋଇନଥାଏ। ଆଉ ମଧ୍ୟ ମଙ୍ଗଳବାର ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଯଦି ଆପଣ ଏପରି କରିବେ ନାହିଁ, ତେବେ ଆପଣଙ୍କୁ କେତେ ଦୋଷର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଏହି କଥାର ଆପଣଙ୍କୁ ବିଶେଷ ଧ୍ୟାନ ରଖନ୍ତୁ ଯେ ମଙ୍ଗଳବାର ଆପଣ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଯଦି ଏହି ଯାତ୍ରା ଆପଣଙ୍କ ପାଇଁ ବହୁତ ଅଧିକ ଜରୁରୀ ଅଟେ, ତେବେ ଆପଣ ଗୁଡ଼ ରଖନ୍ତୁ। ଆପଣ ରାସ୍ତାରେ ଅଳ୍ପ ଅଳ୍ପ ଗୁଡ଼ ଖାଆନ୍ତୁ। ଏହିସବୁ କଥାର ଆପଣ ବିଶେଷ ଭାବେ ମଙ୍ଗଳବାର ଦିନ ଧ୍ୟାନ ରଖିବା ଉଚିତ, ଯାହା ଆମେ ଏଇ ଭିଡ଼ିଓରେ ବତାଇଲୁ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଆଉ ମଧ୍ୟ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ସବୁଠାରୁ ପ୍ରଥମ ଉପାୟଟି ହେଉଛି ମନସ୍କାମନା ପୂରଣର ଉପାୟ। ଆପଣ ଯେପରି ବି ମନସ୍କାମନା ଥାଉ, ତାହା ଧନ ପ୍ରାପ୍ତି ହେଉ କିମ୍ବା ଚାକିରି ପ୍ରାପ୍ତି ପାଇଁ ହେଉ କିମ୍ବା ଭଲ ଭାଗ୍ୟର ପ୍ରାପ୍ତି ପାଇଁ ହେଉ, ତାହା ଆପଣଙ୍କର ନିଶ୍ଚିତ ଭାବେ ପୂରଣ ହେବ। କିନ୍ତୁ ଆପଣଙ୍କୁ ଏହି ଉପାୟଟିକୁ 7ଟି ମଙ୍ଗଳବାର ଦିନ କରିବାକୁ ହେବ ଏବଂ ସେହି 7ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କୁ ତାମସିକ ଭୋଜନ ନ କରିବା ଉଚିତ। ତେବେ ଯାଇ ଆପଣଙ୍କର ମନସ୍କାମନା ପୂରଣ ହୋଇପାରିବ। ବନ୍ଧୁଗଣ, ଆପଣ ସକାଳୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ଆପଣଙ୍କ ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯାଆନ୍ତୁ ଏବଂ ଆପଣ ଗୋଟିଏ ଓସ୍ତ ଗଛର ପତ୍ରକୁ ଛିଣ୍ଡାଇ ଆଣନ୍ତୁ। ତାହା ପୁଣି 11ଟି ପତ୍ର ଛିଡ଼ାଇ ଆଣିବେ। ଆଉ ସେହି ପତ୍ର ଉପରେ ଆପଣ ସିନ୍ଦୁରରେ ଶ୍ରୀରାମ ଲେଖନ୍ତୁ ଏବଂ ସେହି 11ଟି ପତ୍ରରେ ଗୋଟିଏ ମାଳା ବନାନ୍ତୁ, ଯେଉଁ 11ଟି ପତ୍ରରେ ଆପଣ ଶ୍ରୀରାମ ଲେଖିଥିବେ। ତାପରେ ଆପଣ ଯେକୌଣସି ବି ଗୋଟିଏ ହନୁମାନ ମହାରାଜଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସେଇ ଓସ୍ତ ଗଛ ମାଳାକୁ ହନୁମାନ ମହାରାଜଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟଟିକୁ ଯଦି ଆପଣ 7ଟି ମଙ୍ଗଳବାର ପର୍ଯ୍ୟନ୍ତ ପାଳନ କରିବେ, ତେବେ ଆପଣ ହନୁମାନ ମହାରାଜଙ୍କ ଆଗରେ ଯେଉଁ ବି ମନସ୍କାମନା କରିବେ, ତାହା ସବୁ ଆପଣଙ୍କର ପୂରଣ ହେବ ଏବଂ ଆପଣଙ୍କୁ ହନୁମାନ ମହାରାଜଙ୍କର ଆଶୀର୍ବାଦ ନିଶ୍ଚୟ ରୂପେ ମିଳିବ। ଏବେ ଆସନ୍ତୁ ଜାଣିବା ଧନ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଉପାୟ। ତେବେ ବନ୍ଧୁଗଣ, ମଙ୍ଗଳବାର ଦିନ ରାତିରେ ଶୋଇବା ପୂର୍ବରୁ ପ୍ରଭୁ ହନୁମାନଙ୍କ ସାମ୍ନାରେ ସୋରିଷ ତେଲର ଦୀପ ଜଳାଇବାକୁ ହେବ। ଆପଣମାନେ ଏହା ଧ୍ୟାନ ରଖିବେ ଯେ ଯେଉଁ ସୋରିଷ ତେଲର ଦୀପକୁ ଆପଣ ଜଳାଇବେ, ସେହି ସମୟରେ ଆପଣ 11 ଥର ଶ୍ରୀ ହନୁମାନ ଚାଳିଶାର ପାଠ କରିବେ ଏବଂ ଆପଣ ଏହି ଉପାୟଟିକୁ ଲଗାତାର 5ଟି ମଙ୍ଗଳବାର କରିବେ। ଏହାର ଫଳସ୍ୱରୂପ ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ଯେତିକି ଧନଜନିତ ସମସ୍ୟା ତାହା ସବୁ ଚାଲି ଯାଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଫିଟିକିରିର ସେହି ଉପାୟ ବିଷୟରେ। ବନ୍ଧୁଗଣ, ସେହି ଉପାୟ ପାଇଁ ଆପଣ ଏକ ଲାଲି ରଙ୍ଗର କପଡ଼ା ନିଅନ୍ତୁ ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ଏକ ଲାଲି ସୂତାରେ ବାନ୍ଧି ଦିଅନ୍ତୁ। ବାନ୍ଧି କରି ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ। ଏବେ ଆପଣ ଏକ ସୋରିଷ ତେଲର ଦୀପ ନିଅନ୍ତୁ ଏବଂ କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେହି ଦୀପଟିକୁ ଆପଣ ପୂର୍ବ ଦିଗ ମୁହଁ କରି ଜଳାନ୍ତୁ ଏବଂ ସେଠାରେ ଆପଣ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଏହାପରେ ହନୁମାନଙ୍କ ଚରଣରେ ସେହି ପୁଟୁଳିଟିକୁ ସ୍ପର୍ଶ କରି ଆଣନ୍ତୁ ଏବଂ ତାକୁ ଆଣି ଆପଣ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଆଉ ଯଦି ଆପଣ ବେପାରୀ ହୋଇଥାନ୍ତି, ତେବେ ଆପଣ ସେହି ପୁଟୁଳିକୁ ଆଣି ପଇସା ରଖୁଥିବା ସ୍ଥାନରେ ରଖିପାରିବେ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ କଷ୍ଟ ସମସ୍ୟାର ଧୀରେ ଧୀରେ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ମଙ୍ଗଳବାର ଦିନ ସେହି ଉପାୟ ବିଷୟରେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସବୁ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଯିବ। ତେବେ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।